ଚାଷୀକୁ ମିଳୁନି ସରକାରୀ ସହାୟତା। ନିଜ କଷ୍ଟରେ ଫଳାଇଛନ୍ତି ଭଲ ଫସଲ। କେତେବେଳେ ଭଲ ଫସଲରୁ ଦୁଇ ପଇସା ଲାଭ ହେଉଛି ତ ପୁଣି କେତେବେଳେ ଚାଷୀ କ୍ଷତି ସହୁଛି। ଧାର କରଜ କରି ଆଣିଥିବା ଟଙ୍କା ବି ଶୁଝି ପାରୁନି। ଗାଁର କେଉଁ ମହାଜନ ହେଉ କିମ୍ବା ଗାଁ ଫଣ୍ଡରୁ ଚାଷୀ ଋଣ କରୁଛି, କିନ୍ତୁ ସଠିକ୍ ସମୟରେ ଋଣ ଶୁଝି ପାରୁନି। ଫସଲ ଚାଷରେ କ୍ଷତି ସହୁଥିବାର ଚିନ୍ତାରେ ଚାଷୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାସନ୍ଦା ଗ୍ରାମ ପଞ୍ଚାୟତ କୋଟଣିଶିଳା ଗ୍ରାମରେ ଲୋକେ ପ୍ରାୟ 25 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରନ୍ତି। ଗ୍ରାମର ଅର୍ଦ୍ଧାଧିକ ଲୋକ ଫସଲ ଚାଷ କରନ୍ତି। ଏମାନଙ୍କ ବୃତ୍ତି ପରିବା ଚାଷ କରିବା। ଏଥିରେ ହିଁ ପରିବାର ଚଳେ। ଉଭୟ ରବି ଓ ଖରିଫ ଋତୁରେ ଚାଷ କରନ୍ତି। ମାତ୍ର ସରକାରୀ ପ୍ରୋତ୍ସାହନରେ ଅଭାବ ରହିଛି। ନିଜେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଚାଷ କରନ୍ତି। ଆଶା ଥାଏ କିଛି ଲାଭ ପାଇବେ, କିନ୍ତୁ ସେଇ ଲାଭ ଟିକକ ଭାଗ୍ୟରେ ଜୁଟେନା। ବାଇଗଣ, ଭେଣ୍ଡି, କାକୁଡ଼ି, ବିନ୍, ବୋଦି, ଝୁଲଣ ଆଦି ପନିପରିବା ଚାଷ କରିଥାନ୍ତି କୋଟଣିଶିଳା ଗ୍ରାମବାସୀ। ବଜାରରେ ବାଇଗଣ କିଲୋ ପ୍ରତି 70ରୁ 80 ଟଙ୍କା ଥିଲାବେଳେ ଚାଷୀଙ୍କଠାରୁ ବ୍ୟବସାୟୀ ମାତ୍ର 10ରୁ 15 ଟଙ୍କା ଦରରେ କିଣିଥାଏ। ସବୁ ପନିପରିବା ଏମିତି ଶାଗ ମାଛ ଦରରେ ବିକ୍ରି ହୁଏ। ଫଳରେ ଲାଭବାନ ହୁଏ ମଧ୍ୟସ୍ଥି ବ୍ୟବସାୟୀ, ନିରାଶ ହୁଏ ଚାଷୀ। ଚାଷୀ ଏଭଳି ଦୁର୍ଦ୍ଦଶାକୁ କେହି ଶୁଣନ୍ତି ନାହିଁ। ଚାଷୀକୁ ଉଚିତ ମୂଲ୍ୟ ମିଳିବା ସ୍ୱପ୍ନ। ବର୍ଷା, ଖରା, ଶୀତ, କାକରକୁ ସହି ଜମିରେ ବର୍ଷ ତମାମ ଚାଷ କରିଥାନ୍ତି। ହେଲେ ପ୍ରକୃତ ଲାଭ ମିଳିନଥାଏ। ସାମାନ୍ୟ ରୋଗପୋକ ଲାଗିଲେ ଚିନ୍ତାରେ ପଡ଼ିଯାଏ ଚାଷୀ। ଅନେକ ସମୟରେ ଫସଲ ପଚିସଢ଼ି ନଷ୍ଟ ମଧ୍ୟ ହୋଇଯାଏ। ଔଷଧ ପାଇଁ ବି ଟଙ୍କାଟିଏ ମିଳେନି। ଲଘୁଚାପ ବର୍ଷା ହେଲେ ଫସଲ ନଷ୍ଟ ହୋଇଯାଏ। ତେଣୁ ଅନେକ କ୍ଷତି ସହିଥାଏ ଜଣେ ଚାଷୀ। କୃଷି ବିଭାଗ ତରଫରୁ କୌଣସି ସହାୟତା ମିଳୁନଥିବା ବେଳେ କୃଷି ସମ୍ପର୍କିତ ପରାମର୍ଶ ବି ମିଳେନା। ସରକାର ପରିବା ଚାଷୀକୁ ସହାୟତା ଦେବା ପାଇଁ କରୁଥିବା ବ୍ୟବସ୍ଥା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଥାଏ। ଏଭଳି ବାସ୍ତବ ଚାଷୀକୁ ସରକାରୀ ସହାୟତା ମିଳିଲେ ସେମାନେ ସୁନାର ଫସଲ ଫଳାଇ ପାରିବେ।
ସାଧୁଚରଣ ସ୍ୱାଇଁ।
କହିଲେ।
ଆମେ 10 ବର୍ଷ ହେଲା ଫସଲ କଲୁ ଯେ ଏ ବର୍ଷ ମଉକାରେ ଫସଲ ହେନ୍ତେ ବାଗ କିଛି ହେଇପାରିଲାନି। ଯାହା ହେଲା ସିଏ ବି ପଚା ସଢ଼ା ହେଇକି ସିଏ ବି ଗଛ ବହୁତ ମରିଗଲା। ଆଉ ଟଙ୍କା ପଇସା ତ ଆମେ ବାକି ବୁକା ଆଣିକି ଲଗେଇଲୁ, ସେଥିରେ ଆଉ କିଛି ଲାଭବାନ କିଛି ପାଇପାରିଲୁନି। ସରକାରୀ ତରଫରୁ ଆମେ କିଛି ହେଲେ କିଛିଟା ବି ପାଇପାରିଲୁନୁ। ଯେ ମଞ୍ଜି ଫଞ୍ଜି ସବୁ କିଣାକିଣି କଲାବେଳକୁ ପଇସା ପତ୍ର ଟିକେ ବହୁତ ଅଭାବ ହେଉଛି, ଏଣୁକରି ତ ଫସଲ ମରିଯାଉଛି। ଆଉ ଏଇଆ ଚାହୁଁଛୁ ଟିକେ ସରକାରୀ ତରଫରୁ ଟିକେ କ'ଣ ମିଳନ୍ତା ବୋଲେକେ ଆମେ ଟିକେ ଉପଭୋଗ କରନ୍ତୁ।
ଚାଷବାସ କ'ଣ, ବାଇଗଣ ଟିକେ, ଭେଣ୍ଡି ଟିକେ, ବୋଦି, କାକୁଡ଼ି କରିଛୁ। ତା ଭିତରେ ଆମର ବର୍ଷା ବର୍ଷି ହେଲେ ବାଇଗଣ ଗଛ ସବୁ କ୍ଷତି ହେଉଛି, ପଚା ସଢ଼ା ହେଇଯାଉଛି। ଏମିତି କରିକି କିଛି କୌଣସି ସହଯୋଗ କିଛି ମିଳୁନି। ଏମିତି କରିକି କ୍ଷତି ହେଉଛି ଆମର ଟିକେ। ଆଉ ଆମେ କିଛି ସରକାରୀ ସହାୟତା ପାଉନାହୁଁ। ଯଦି ସରକାର କିଛି ସହଯୋଗ କରନ୍ତା, ଆମେ କିଛି ଆଗକୁ କରନ୍ତୁ।
ଲତା ସ୍ୱାଇଁ।
କ'ଣ କେମିତି ଚାଷବାସ କରୁଛନ୍ତି ଆପଣ? କୁଆଡ଼ୁ କୁଆଡ଼ୁ ପଇସା ଆଣିଥିଲେ, କେମିତି କ'ଣ ସେମାନେ କ'ଣ କହୁଛନ୍ତି?
ଲୋନ୍ ଆଣିଥିଲୁ ଯେ ଆଉ ଫଣ୍ଡ ମାନଙ୍କୁ ଫେରେ ଆଣିଥିଲୁ, ଲୋନ୍ ଆଣିଥିଲୁ, ଏ ଯେଉଁ ଇସ୍କେସ୍ ଲୋନ୍ ଗୁଡ଼ାକ, ସେଇ ଲୋନ୍ ଗୁଡ଼ାକ ଆଣିକି ଏଥିରେ ଲଗେଇଥିଲୁ।
ହୁଁ।
ଆମେ କହିଲୁ ଏଥିରୁ ବାହାରିଲେ ମାସକୁ ମାସ ପାଳି ଅନୁସାରେ ଦେଇଦେବୁ ବୋଲିକି। ଆଉ ଯଦି କିଛି ତ ହେଲାନି, ବର୍ଷା ଯୋଗୁଁ ଫୁଲ ଫଳ ସବୁ ପଚା ହେଇଗଲା ଗଛ, ଆଉ ଖାଲି କାଠ ଗୁଡ଼ାକ ଠିଆ ହେଇଛି। ଆଉ ସେ କାଠରେ କ'ଣ ଫଳ ହେବ କି? ଯେଉଁ ରନ୍ଦା କିଳା ବାଡ଼େଇଥିଲୁ, ଆଉ କିଛି ହେଲାନି। ଏମିତି ଭାରି ହଇରାଣ ହେଉଛୁ। ସେମାନେ ଆଉ ଦୁଆରକୁ ନଉଟିକି ବିରକତିଆ ହେଇକି ଯାଉଛନ୍ତି, କହନ୍ତି ତୁମକୁ ଆଉ କାଳ ଯୁଗକୁ ଲୋନ୍ ଦେଇପାରିବୁନି। ଆମେ ତାହେଲେ ମୂଲିଆ ଲୋକ ତ ସଦାବେଳେ ଫସଲ ଯୋଗୁଁ ଚଳୁଛୁ, କେମିତି ଚଳିବୁ ବୋଲିକି ଚିନ୍ତା କରିକି ବଇଛୁ।
ସୋନାଲିକା ଟ୍ରାକ୍ଟର ଅଛି ଶକ୍ତିର ପରିଚୟ।
ସୋନାଲିକା ଟ୍ରାକ୍ଟର ଭାରତରୁ ଦୁନିଆର ନମ୍ବର 1 ଟ୍ରାକ୍ଟର ବ୍ରାଣ୍ଡ। ପ୍ରସ୍ତୁତ କରୁଛନ୍ତି ସୋନାଲିକା ହେଭି ଡ୍ୟୁଟି ଧମାକା। ଏବେ ପ୍ରତିଟି ଟ୍ରାକ୍ଟର କିଣିଲେ ପାଆନ୍ତୁ ଆକର୍ଷଣୀୟ ଅଫର।